ହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନରେ। କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଗୋଟେ ବସ୍ତି ଅଛି, ଜିଇଡି ବସ୍ତି। ସେଠି ଗୋଟେ ରିପୋର୍ଟ ଆସିଲା କି ପ୍ରାୟ ଆରାଉଣ୍ଡ 4 AM ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଶାନ୍ତ ନାୟକ, ସିଏ ଯୋଉ ସମୟରେ ୱାଇଫକୁ ଛାଡ଼ିକି ରିଟର୍ନ କରୁଥିଲେ, ସେଇ ସମୟରେ ତାଙ୍କୁ କିଛି ଲୋକ ଆସିକି ଆଟାକ୍ କରିଛନ୍ତି और ତାଙ୍କୁ ଫେଟାଲ ଇଞ୍ଜୁରି ହେଇଛି और ତାଙ୍କୁ ଇମିଡିଏଟଲି ତାପରେ ମେଡିକାଲକୁ ନିଆଯାଇଥିଲା, ପରନ୍ତୁ ସେ ବ୍ୟକ୍ତିର ଡେଥ୍ ହେଇଯାଇଥିଲା। ଆଉ ଜଣାପଡ଼ିଲା କି ଏ ଘଟଣାରେ ଚାରି ଜଣଙ୍କର ସମ୍ପୃକ୍ତି ଅଛି, ଯୋଉମାନଙ୍କର ନାମ ପରେ ଏଷ୍ଟାବ୍ଲିଶ ହେଇଥିଲା: ସୁଜିତ ନାୟକ, ଅଜିତ ନାୟକ, ବିଶାଲ ନାୟକ ଓ ଟିକଲି ନାୟକ। ଏମାନେ ସମସ୍ତେ ସେହି ଏରିଆର ବାସିନ୍ଦା। ଇନଭେଷ୍ଟିଗେସନ କେସ୍ର ଆରମ୍ଭ ହେଇଥିଲା और କ୍ୟାପିଟାଲ ପୋଲିସ ଷ୍ଟେସନର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏ କେସ୍ ପାଇଁ, ଯୋଉମାନଙ୍କୁ ଡେଡିକେଟେଡଲି କେସ୍ର ଇନଭେଷ୍ଟିଗେସନ और ଇଏ ସବୁ ଡିଟେକ୍ସନ ପାଇଁ ଲଗା ହେଇଥିଲା। ଷ୍ଟାର୍ଟିଂରୁ ସେମାନେ ସବୁ ସ୍ପଟକୁ ଯାଇକି ସାଇଣ୍ଟିଫିକ ଟିମ୍କୁ ନେଇକି ଇନଭେଷ୍ଟିଗେସନ କରିଛନ୍ତି ଆଉ ଯାହା ଯାହା ଆମକୁ ଏଭିଡେନ୍ସ ମିଳିଛି, ତା ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି। ଆଉ ଯେହେତୁ ଏ ଲୋକଙ୍କର ନାମ ଆମକୁ ଷ୍ଟାର୍ଟିଂରୁ ଏଷ୍ଟାବ୍ଲିଶ ହେଇଯାଇଥିଲା, ଏମାନଙ୍କୁ ଖୋଜା ହଉଥିଲା, ପରନ୍ତୁ ଏମାନେ ଅଲଗା ଅଲଗା ଜାଗାରେ ଲୁଚୁଥିଲେ। କଣ୍ଟିନ୍ୟୁଅସଲି ଏମାନଙ୍କର ଚେସ୍ ଚାଲିଥିଲା। ଏବେ ଏ କେସ୍ର ଷ୍ଟୋରି ହଉଛି, ଯୋଉ ମୂଳ ଭିତରେ କାରଣ ଅଛି, ସେ କାରଣ ହେଉଛି କି ଦୁଇ ପକ୍ଷ ପାଖାପାଖି ବସ୍ତିରେ ରହୁଥିଲେ ଆଉ ଯେହେତୁ ଏମାନଙ୍କର ପାଖାପାଖି ଥିଲା, ଛୋଟ ଛୋଟ ଇସ୍ୟୁ ନେଇକି ଏମାନଙ୍କ ଭିତରେ ରେଗୁଲାର ଝଗଡ଼ାଝାଟି ହଉଥିଲା। और ଏବେ ନାହିଁ, ପୁରୁଣା ଏମାନଙ୍କର ଛୋଟ ଛୋଟ କଥାରେ ଝଗଡ଼ା ହଉଥିଲା। ମେନଲି ସେ ଡ୍ରେନ୍ କୁ ନେଇକି ଗୋଟେ ଯୋଉ ଆକ୍ୟୁଜଡ ପାର୍ଟି, ଯୋଉ ଡିସିଜ୍ଡ ପାର୍ଟି ଅଛି, ସେ ତାଙ୍କର ଡ୍ରେନ୍ ସବୁ ତାଙ୍କର ଆକ୍ୟୁଜଡ ଘରେ ଛାଡୁଥିଲେ। ୟାକୁ ନେଇକି ରେଗୁଲାରଲି ଏମାନଙ୍କର ଝଗଡ଼ାଝାଟି ହଉଥିଲା ଆଉ ୟାକୁ ନେଇକି ଆଗରୁ ବି ଏମାନଙ୍କ ମଝିରେ କେସ୍ ହେଇଛି। ରିସେଣ୍ଟଲି ଯାହା ଘଟଣା ହେଇଥିଲା, ଯୋଉ ଡିସିଜ୍ଡ ପାର୍ଟି ଅଛି, ସେମାନେ ଆସିକି 26 ଅପ୍ରେଲକୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଘରେ ଜଣେ ଝିଅକୁ ଯୋଉ ଆକ୍ୟୁଜଡ ପାର୍ଟି ଅଛି ସେ ଟାର୍ଗେଟ କରିଛି और ତାଙ୍କ ସାଙ୍ଗରେ ମିସବିହେଭ କରିଛି। ୟା ଉପରେ ତାଙ୍କର ଯୋଉ ଆକ୍ୟୁଜଡ ପାର୍ଟି ଅଛନ୍ତି, ସେମାନଙ୍କ ସାଇଡରୁ ବି ଗୋଟେ କେସ୍ ଆସିଥିଲା। ଜଣେ ଅନ୍ୟ ରିସେଣ୍ଟଲି ଯାହା ଘଟଣା ହେଇଥିଲା, ଯୋଉ ଡିସିଜ୍ଡ ପାର୍ଟି ଅଛି, ସେମାନେ ଆସିକି 26 ଅପ୍ରେଲକୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଘରେ ଜଣେ ଝିଅକୁ ଯୋଉ ଆକ୍ୟୁଜଡ ପାର୍ଟି ଅଛି ସେ ଟାର୍ଗେଟ କରିଛି और ତାଙ୍କ ସାଙ୍ଗରେ ମିସବିହେଭ କରିଛି। ୟା ଉପରେ ତାଙ୍କର ଯୋଉ ଆକ୍ୟୁଜଡ ପାର୍ଟି ଅଛନ୍ତି, ସେମାନଙ୍କ ସାଇଡରୁ ବି ଗୋଟେ କେସ୍ ଆସିଥିଲା। ଜଣେ ଅନ୍ୟ ମହିଳା ତାଙ୍କର ତରଫରୁ ଆସିକି ରିପୋର୍ଟ ଦେଇଥିଲେ, ତାଙ୍କର ଇଞ୍ଜୁରି ମଧ୍ୟ ହେଇଥିଲା କି ଯୋଉ ଡିସିଜ୍ଡ ପାର୍ଟି ଅଛି, ସେ ଡିସିଜ୍ଡ ପାର୍ଟି ତାଙ୍କ ଉପରେ ଜଣେ ବ୍ୟକ୍ତି ହେଉଛି ପପୁନି ନାୟକ, ଯୋଉ କି ଡିସିଜ୍ଡର ଜଣେ ରିଲେଟିଭ ଅଛନ୍ତି, ସିଏ ଯୋଉ ଆକ୍ୟୁଜଡ ପାର୍ଟି ଅଛି ତାଙ୍କର ଜଣେ ଯୋଉ ରିଲେଟିଭ, ଯୋଉ ମହିଳା, ତା ଉପରେ ଆଟାକ୍ କରିଥିଲା। ୟାକୁ ନେଇକି ମଧ୍ୟ କେସ୍ ହେଇଥିଲା। ଇଏ ଦୁଇଟା ଯାକ କେସେସରେ ଆମେ ଯୋଉ ଆକ୍ୟୁଜଡ ଅଛନ୍ତି ଏମାନଙ୍କୁ ଖୋଜୁଥିଲୁ। ଯେବେ ଇଏ ଘଟଣା ହେଇଥିଲା, ଯେବେ ଏଇ ଯୋଉ ସେକେଣ୍ଡ କେସ୍ ହେଇଥିଲା 8 ମଇ 2023, ୟା ପରେ ଯୋଉ ଆକ୍ୟୁଜଡ ପାର୍ଟି ଅଛି, ଆକ୍ୟୁଜଡ ପାର୍ଟି ଏମାନେ ପ୍ଲାନ୍ କରିଥିଲେ କି ଇଏ ସୁଶାନ୍ତ ନାୟକକୁ ସେମାନେ ଟାର୍ଗେଟ କରିବେ। ଆଉ ସେ ପ୍ଲାନରେ ଏଇ ଚାରି ଜଣ ଯୋଉ ଅଛନ୍ତି, ଅଜିତ ନାୟକ, ବିଶାଲ ନାୟକ, ଟିକଲି ନାୟକ ଆଉ ସୁଭାଷ, ଇଏ ଆମର ସୁଜିତ ନାୟକ, ଏମାନେ ସମସ୍ତେ ଇନଭଲ୍ଭ ଥିଲେ। ଏମାନେ ତାକୁ ଯୋଉ ଡିସିଜ୍ଡ ଅଛି, ଡିସିଜ୍ଡକୁ ରେଗୁଲାରଲି ସେମାନେ ଅବଜର୍ଭ କରିବା ଆରମ୍ଭ କଲେ, କୋଉ ସମୟରେ ସେ ବାହାରୁଛି, କୋଉ ସମୟରେ କୋଉ ଜାଗାକୁ ଯାଉଛି। ଆଉ ଏମାନେ ଆଇଡେଣ୍ଟିଫାଇ କଲେ କି ରେଗୁଲାରଲି ଅର୍ଲି ମର୍ଣ୍ଣିଂ ଇଏ ତା ଘରୁ ବାହାରିକି ଯାଉଛି। ଆଉ 24 ମଇକୁ ଯେବେ ସେ ଘରୁ ବାହାରିକି ଯାଉଥିଲା, ସେଇ ସମୟରେ ଏମାନେ ଆସିକି ତାଙ୍କୁ ଆଟାକ୍ କରିଛନ୍ତି। ଆଉ ଏ ପ୍ଲାନିଂରେ ଆଉ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଭାଷ ନାୟକ, ସେ ମଧ୍ୟ ଏସବୁ କନ୍ସପିରେସିରେ ଇନଭଲ୍ଭ ପାଇଯାଇଛି। ତ ଇମିଡିଏଟଲି ଘଟଣା କଲା ପରେ ଏମାନେ ସେ ଜାଗାକୁ ଛାଡ଼ିକି ପଳେଇଛନ୍ତି। ଆଉ ଆଗେ ଏମାନେ ଜଙ୍କିଆ ଏରିଆର ବଡ଼ପୋଖରିଆ ଜଙ୍ଗଲରେ 4-5 ଦିନ ରହିଲେ। ତାପରେ ମାଲୁଦା କନେଇପୁର ସେଇ ଜାଗାରେ ବି ଯାଇକି 3-4 ଦିନ ରହିଛନ୍ତି। ତାପରେ ତାଙ୍କର ଜାଗା ମାନେ ରେଗୁଲାରଲି ସିଫ୍ଟ କରୁଥିଲେ। ତାପରେ ଦାରିଙ୍ଗବାଡ଼ିର ଗୋଟେ ଲଜରେ ଯାଇକି ଏମାନେ ରହୁଥିଲେ। ଆଉ ଆମ ଟିମ୍ ସେଇ ଜାଗାରୁ ଯୋଉ ବାକି ତିନି ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିଛି। ସୁଜିତ ନାୟକ, ଯିଏକି ଏ ଯୋଉ ଚାରି ଜଣ ଭିତରେ ଜଣେ ମୁଖ୍ୟ ଅଭିଯୁକ୍ତ ଅଛି, ସେ ଆଗରୁ ଆସିକି କୋର୍ଟରେ ସରେଣ୍ଡର କରିଦେଇଥିଲା। ଆଉ ଏ ତିନି ଜଣ।